ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। କେରଳରେ ବର୍ଷା ବିପତ୍ତ, ଜଳମୟ ହେଲା ତିନି ସହର, ଭାସିଲା ଗାଡ଼ି, ବସ୍, 5 ଜଣଙ୍କ ମୃତ୍ୟୁ, 10ରୁ ଅଧିକ ନିଖୋଜ। ଉଦ୍ଧାର କାର୍ଯ୍ୟରେ ବାୟୁସେନା ଓ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ଲଘୁଚାପ ପ୍ରଭାବରେ ଆଜି ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ସହ ହୋଇପାରେ ବର୍ଷା। ଶନିବାରଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି କାର୍ତ୍ତିକ ନୀତି। ଏପଟେ ଭକ୍ତଙ୍କ ପାଇଁ ଜାରି ହେଲା ନୂଆ ଏସ୍ଓପି। ସପ୍ତାହକୁ 6 ଦିନ ସକାଳ 7ରୁ ରାତି 9 ଯାଏଁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଭକ୍ତ। ରବିବାର ବିଶୋଧନ ପାଇଁ ବନ୍ଦ ରହିବ ବଡ଼ଦେଉଳ। ୟୁପି ଲଖିମପୁର ଚାଷୀ ହତ୍ୟା ଘଟଣା ଜୋର ଧରିଲା। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କୁ ବହିଷ୍କାର ଦାବି। ଆସନ୍ତାକାଲି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ 6 ଘଣ୍ଟିଆ ରେଳ ରୋକ, ସମର୍ଥନ ଜଣାଇଲା କଂଗ୍ରେସ।